ପବିତ୍ର ଉତ୍କଳ ଦିବସ ଅବସରରେ ବାହାର ରାଜ୍ୟକୁ ଓଡ଼ିଆ ପାଠ୍ୟପୁସ୍ତକ ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଓଡ଼ିଆ ପାଠ୍ୟପୁସ୍ତକକୁ ଗୁଜରାଟ, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ବାହାର ରାଜ୍ୟକୁ ବିତରଣର କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ ଶିକ୍ଷା ପାଇଁ ବ୍ୟବସ୍ଥିତ ଚଳିତ ବଜେଟ୍ ମୁତାବକ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଡାଏରୀ ଓ ଦୁଇଟି କ୍ୟାଲେଣ୍ଡରର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପୂର୍ବରୁ ରାଜ୍ୟ ଭିତର ଜିଲ୍ଲାଗୁଡ଼ିକୁ 2.5 କୋଟି ପୁସ୍ତକ ପଠାଯାଇଥିଲା। ଏହାସହ ନୂତନ ଶିକ୍ଷାବର୍ଷ 2023-24ର ପାଠପଢ଼ା ପାଇଁ ଏପ୍ରିଲ 3ରୁ ସେସନ ଆରମ୍ଭ ନେଇ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନୂତନ ଶିକ୍ଷାବର୍ଷ 2023-24ର ପାଠପଢ଼ା ପାଇଁ ଏପ୍ରିଲ 3ରୁ 8 ପର୍ଯ୍ୟନ୍ତ ସବୁ ସ୍କୁଲର ଆଡମିସନ ପ୍ରକ୍ରିୟା ଜାରି ରହିବ। ନୂତନ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ପାଖରେ ଯେପରି ସମସ୍ତ ପାଠ୍ୟପୁସ୍ତକ ପହଞ୍ଚିବ, ସେଥିପ୍ରତି ବିଶେଷ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାଶ।
ଆଜି ଆମର ଯେଉଁମାନେ ପ୍ରାୟ 8ଟା ରାଜ୍ୟକୁ, ଆପଣଙ୍କର ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏହିପରି ଭାବରେ ଯେଉଁ 8ଟି ରାଜ୍ୟକୁ ଯେଉଁ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍କଳ ଦିବସ ଅବସରରେ ବହି ପଠାଇବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଗୁଜୁରାଟରେ ମଧ୍ୟ ସୁରାଟରେ ମାନ୍ୟବର ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ମାନ୍ୟବର ଶ୍ରୀକାନ୍ତ ସାହୁ ମଧ୍ୟ ସେଠି ଅଛନ୍ତି। ଆଉ ସେ ଆଜି ତେଣୁ ବହି ପଠାଇବା ଆରମ୍ଭ ହେଲା। ଏବଂ ଆପଣମାନେ ବି ଜାଣିବେ ଯେ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ, ଆମେ ଏପ୍ରିଲ 3ରୁ ଶିକ୍ଷାବର୍ଷ ଷ୍ଟାର୍ଟ ହେଉଛି। CBSE ମଧ୍ୟ ତାର ଆପଣ ଜାଣିଛନ୍ତି, ଓଏଭିର ମଧ୍ୟ ଯେଉଁ 3 ତାରିଖ ପାଇଁ କରିଥିଲା, ତେଣୁ ଓଏଭି ମଧ୍ୟ ଆରମ୍ଭ ହେଉଛି ଏବଂ ଏ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେଉଛି 3 ତାରିଖରୁ। ଏବଂ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। କିନ୍ତୁ 8 ତାରିଖ ପରେ ବି ଯଦି କିଏ ରହିଯାଇଥିବେ, ତାଙ୍କୁ ମଧ୍ୟ ଆଡ଼ମିସନ୍ର ସୁବିଧା ଦିଆଯିବ। ଏବଂ 3 ତାରିଖରେ ବହି ଖୋଲିଲା ବେଳକୁ, ସେସନ୍ସ ଖୋଲିଲା ବେଳକୁ ପିଲାମାନେ କିପରି ଭାବରେ ତାଙ୍କର ନୂତନ ପାଠ୍ୟପୁସ୍ତକ ପାଇବେ, 1ରୁ 8 ଯେଉଁ ପିଲାମାନେ ପାଇବେ, ତେଣୁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବ୍ଲକ ପଏଣ୍ଟରେ, ସ୍କୁଲ ପଏଣ୍ଟରେ ମଧ୍ୟ ବହି ଗୁଡ଼ିକ ପହଞ୍ଚି ସାରିଛି।